ଉଗ୍ର ରୂପ ନେଲା ଶାଶୁ ବୋହୂଙ୍କ ଝଗଡ଼ା। ରାଗିଯାଇ ମାଆକୁ ହାଣିଲେ ପୁଅ ବୋହୂ। ପାରିବାରିକ କନ୍ଦଳକୁ ନେଇ ପୁଅ ବୋହୂ ମାଆକୁ ହାଣିଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଜାଗେଶ୍ୱରପୁର ଗ୍ରାମରେ। ପୁରୀ ନିମାପଡ଼ା ବ୍ଲକ ଜାଗେଶ୍ୱରପୁର ଗ୍ରାମର ନୟନା ବେହେରାଙ୍କ ଅଭିଯୋଗ ଅନୁଯାୟୀ, ଆଜି ସକାଳେ ଘର କାମ କରୁଥିବା ବେଳେ ହଠାତ୍ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ସାନ ପୁଅ ଓ ବୋହୂ ଉତ୍କ୍ଷିପ୍ତ ହୋଇ ପନିକି ସାହାଯ୍ୟରେ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ନୟନାଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହେବା ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ନୟନା ଜୀବନ ବିକଳରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ପହଞ୍ଚି ନୟନାଙ୍କୁ ଚିକିତ୍ସା ପାଇଁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ନୟନା ବେହେରା ନିମାପଡ଼ା ଥାନାରେ ନ୍ୟାୟ ଭିକ୍ଷା କରି ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଅସୁବିଧା କ'ଣ ହେଇଛି କି, ସବୁବେଳେ ଏମିତି ଅନ୍ୟାଚାର କରୁଛି, ଅପରିଷ୍କାର କରୁଛି, ଝାଡ଼ା ପିଲାଙ୍କୁ ବସଉଛି, ସେଇଠି ପରିସ୍ରା କରୁଛି, ତାକୁ ସଫାସୁତୁରା କରୁନି, ଆମ ଦେହରେ ଯାଉନି। ଆମର ଦିଅଁ ଦେଉଳା ଘର। ମୁଁ ସେଇ ଯାହା କହିଲି ବୋଲିକି ଶାଶୁ ବୋହୂଙ୍କର ପାଟିତୁଣ୍ଡ ନାଗିଲା। ପାଟିତୁଣ୍ଡ ନାଗିବା ହିସାବରେ ସିଏ ସେଇଠୁ ପୁଅ ପାଖକୁ ଫୋନ୍ କଲା। ପୁଅ ସେଇଠୁ ଆଇଲା। ଆସିକି ପୁଅ ସେଇଠୁ ମୋତେ ଜୋରେ ଚଟକଣି ପକାଇଲା, ମୋତେ ତଳେ ପକାଇଦେଲା। ତା ସ୍ତ୍ରୀ ମୋତେ ପନିକିରେ ହାଣିଲା। ମୁଁ ବୋପାଲ ମାଲ ହେଲା ବେଳକୁ ମଉସା ଗାଈ ଦୁହୁଁଥିଲେ। ମଉସାକୁ ଡାକ ପକାଇବାରୁ ମଉସା ସେଇଠୁ ଗାଈ ଦୁଆଁ ଛାଡ଼ି ଦେଇକି କ୍ଷୀର ବାଲ୍ଟି ଦୁଆରେ ଥୋଇ ଦେଇକି ମଉସା ଛଡ଼େଇବାରୁ ମଉସା ହାତକୁ ଚୋଟେ ପକାଇଲା, କ୍ଷୀର ବାଲ୍ଟିଟାକୁ ଗୋଇଠା ମାରିକି ଢାଳିଦେଲା।
କିଏ ହାଣିଲା?
ସାନ ପୁଅ ବୋହୂ।
ଆଚ୍ଛା। କାହିଁ ହାଣିଲା? କାରଣ କ'ଣ? କାହିଁକି?
ସେ କହିଲେ ଯେ କାହିଁକି ମୋ ଭାର୍ଯ୍ୟାକୁ କହିଲୁ, ମୋ ପିଲାଙ୍କୁ କାହିଁକି କହିଲୁ, ଏ ସକାଶେ।
ଆଚ୍ଛା। ତମେ ସେ ପୁଅକୁ ଜନ୍ମ କରିଛ?
ହଁ, ସବୁବେଳେ ସବୁବେଳେ ଏମିତି 50 ଥର ହେଲେ ମୁଁ ଥାନାକୁ ଆସେଇନି ନାଜରେ। ଏଥରକ ବାଧ୍ୟ ହେଲି, ଜଣେ ହାଣିଲା, ମୁଁ ଥାନାକୁ ଆସିଲି। ମୁଁ ଚାହୁଁଛି ନ୍ୟାୟ ହେଲା। ମୁଁ ଏମିତି ଥରକୁ ଥର ଯେ ମୋତେ ମାରିଦେବ, ମୁଁ ମରିଯିବି ହେଲା। ଧନ ଧନ ନାଗି ଜୀବନ। ସେ ସବୁବେଳେ ଚାହୁଁଛି ଯେ ଏ ପଇସା ପତ୍ର ଗାଈ ଗୋରୁ ରଖିଛି, ଏ ପଇସା ପତ୍ର କାହାକୁ ଦଉଛି? ମୁଁ ଯାହାକୁ ମନ ତାକୁ ଦଇକି ଦାଣ୍ଡକୁ ଫୋପାଡ଼ି ଦଇ। ତାଙ୍କର କ'ଣ ଥାଇ ଏ ବିଷୟରେ? ମୋତେ ତ ପୋଷିଲେନି, ସେ ପୁଅ ପୋଷିଲାନି କି ଏ ପୁଅ ପୋଷିଲାନି। ଆମେ ଫେରେ ବୁଢ଼ାବୁଢ଼ୀ କେମିତି ଚଳିବୁ? ମୋର ଗୋଟେ ଝିଅ, ମୋ ଝିଅକୁ ତ ପଚରା ନୋଡ଼ା କଲେନି। ମୋର 5 ଘର ବନ୍ଧୁ, ତାଙ୍କୁ ତ ରଖିଲେନି, ପଚରା ନୋଡ଼ା କଲେନି, ବନ୍ଧୁ କାଟିଦେଲେ। ଆଉ ତାହେଲେ ଆମେ କେମିତି ଚଳିବୁ? ଏମିତି କରିକି ଆମକୁ ବାଡ଼ିଆ ବାଡ଼ି ସବୁବେଳେ କରୁଛନ୍ତି। 50 ଥର କଲଣି। 50 ଥର ଭିତରେ ମୁଁ ଜମା ଥାନାକୁ ଆସେଇନି, ମାଡ଼ ଖାଇ ରହି। ଏଥର ବାଧ୍ୟ ହେଲି ଆସିବାକୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।